ପ୍ରସିଦ୍ଧ କୋଣାର୍କ ମାଘ ମେଳା ପାଇଁ ମାତ୍ର ଆଉ କିଛି ଦିନ ବାକି ଅଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ନେଇ ସେହିଭଳି ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହେଉଛି। ଏଯାଏଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ପଙ୍କୋଦ୍ଧାର ହୋଇନାହିଁ। ଅଳିଆ ଆବର୍ଜନାରେ ପୁଷ୍କରିଣୀ ଭରି ରହିଛି। କୋଣାର୍କ ଏନ୍ଏସି ପକ୍ଷରୁ ନିଆଯାଉଥିବା ପଦକ୍ଷେପ ମଧ୍ୟ ଯଥେଷ୍ଟ ହେଉନଥିବା ଅଭିଯୋଗ ହୋଇଛି। ଉପଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଶୋଭାଯାତ୍ରା 9:30।
ପ୍ରତିଦିନ ଏଠି ହଜାର ହଜାର ରାତି ଆସୁଛନ୍ତି ଗାଧୋଇବାକୁ। ପାଣି ଟୋପେ ସେ ବୋତଲରେ ନେଇକି ଯାଉଛନ୍ତି ଘରେ ଗଙ୍ଗା ପାଣି ଛିଞ୍ଚିବା ପାଇଁକା। ତା ପାଇଁ ପ୍ରଶାସନ ମୁଁ ବି ବହୁତ ସେ ଭାଗିବାକୁ ଧରି ବିଭିନ୍ନ ଧରି ଏନେ ସେ 5 ଥର 7 ଥର କମ୍ପ୍ଲେନ୍ ଦେଇ ତିନିଟା ଆସେ, ଆମ ପାଇଁ କିଛି ଦିଅ, ଆମେ ତାକୁ ଗୋଟେ ଭଲଣ୍ଟିୟର ଭାବେ ସଫା କରିବୁ, ସେତିକି ବି ସେ ହଁ ହଁ କରି କରୁନାହାନ୍ତି। ଆଉ ତାର ବହୁ ଅପରିଷ୍କାର ବହୁ କଥା। ଆଉ ସାଧାରଣତଃ ମାଘ ସଫା ସେ ସଫା ନୁହଁ କିଛି ନୁହଁ। ତାକୁ ଯଦି ଟୋକେଇ ମାଟି କରି ବୋହି ନେଇଯାଆନ୍ତା, ସେ ପରିଷ୍କାର ହେଇଯାନ୍ତା। ଇଏ ଟ୍ରାକ୍ଟର ଘାଣ୍ଟି ଦଉଛନ୍ତି, ଯେଉଁ ଅଳିଆକୁ ଅଳିଆ ବଢ଼ି ଯାଉଛି, ଆହୁରି ଡିଜେଲ ଫିଜେଲ ମିଶିକି ଆହୁରି ପାଣି ଦୁର୍ଗନ୍ଧ ହେଉଛି।